ଫସିଲେ_ଯୋଜନା_ବୋର୍ଡ_ଉପାଧ୍ୟକ୍ଷ। ବିବାଦରେ_ପୁଣି_ଜଣେ_ବିଜେଡି_ନେତା। ନିଜ_ରାଜନୈତିକ_କର୍ମୀ ହତ୍ୟାରେ ଫସିଲେ ସଞ୍ଜୟ ଦାସ ବର୍ମା। ପରିବାର ଲୋକଙ୍କ ସିଧାସଳଖ ଅଭିଯୋଗ, ଭାଇ ବୋଲି ମୁଣ୍ଡାଇଲେ, ଶେଷରେ ଜୀବନ ନେଇଗଲେ। ବିବାଦ ବିଜେଡିର ପିଛା ଛାଡୁନି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନା, ମମିତା ମେହେର ପ୍ରସଙ୍ଗରେ ଦିବ୍ୟଶଙ୍କର ମିଶ୍ର, ଆଉ ଏବେ ଏକ ହତ୍ୟା ମାମଲାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଛନ୍ଦି ହୋଇପଡ଼ିଛନ୍ତି। ବ୍ରହ୍ମଗିରୀ ବିଜେଡି ମିଡିଆ ସେଲରେ କାମ କରୁଥିବା ଚିତ୍ତରଞ୍ଜନ ପଲାଇଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସଞ୍ଜୟ ଦାସବର୍ମାଙ୍କ ଇଙ୍ଗିତରେ ଏହା କରାଯାଇଥିବା ସିଧାସଳଖ ସେମାନେ କହିଛନ୍ତି। ଶନିବାରଠାରୁ ନିଖୋଜ ଥିବା ଚିତ୍ତଙ୍କ ମୃତ ଶରୀର ରବିବାର ପୁରୀ ସଦର ଥାନା ଅଞ୍ଚଳରେ ଥିବା ଗଡ଼ମୃଗଶିରା ବ୍ରିଜ୍ ନିକଟରୁ ମିଳିଛି। ଚିତ୍ତ ନିଖୋଜ ହେବା ପରେ ତାଙ୍କ ପରିବାର ଲୋକ ଯେତେବେଳେ ସଞ୍ଜୟଙ୍କୁ ଭେଟିଥିଲେ, ସେତେବେଳେ ସୋମବାର 11ଟା ସୁଦ୍ଧା ଚିତ୍ତ ଘରେ ପହଞ୍ଚିଯିବେ ବୋଲି ଦାସବର୍ମା ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହାର ଓଲଟା ହୋଇଥିଲା। ଏବେ ମୃତଦେହ ମିଳିବା ପରେ ପରିବାର ଲୋକ ସଞ୍ଜୟଙ୍କୁ ଏଥିପାଇଁ ଦାୟୀ କରିଛନ୍ତି।
ଜୀବନ ଆମେ ନବୁ, ତୁ ନେଇଛୁ ଆମ ପିଲାର ଜୀବନ, ତୁ ହିନା ନେଇଛୁ। ଆମର ପିଲାର କେହି ମାରିନାହାନ୍ତି, ତୁ ମାରିଛୁ। ତୁ ଲୋକ ରଖିକିରି ମାରିଛୁ, ସେଟା କରିକିରି ମୋ ପିଲାକୁ ତୁ ମାରିଛୁ, ତୁ ମାରିଛୁ, ତୁ ମାରିଛୁ। ଆମେ କାହାକୁ ଧରିବୁନୁ? ତୋରି ନାଁରେ ଦାବି ସବୁ ଦେଖ, ସଞ୍ଜୟ ଦାସ ନାଁରେ ସବୁ ଦାବି। ସେଇ ମାରିଛି, ସେଇ ମାରିଛି, ଆଉ କେହି ନାହିଁ।
ମାରିଛି, ସେଇ ଜଗା ମାରିଛି ମୋ ପିଲାକୁ। ସେଇମାନେ ଆଣିକି ଦିଅନ୍ତୁ, ମୋର ଆଉ କିଛି ନାହିଁ। ଶତ୍ରୁତା ନାହିଁ, ତାଙ୍କ ପାଖରେ କାମ କରୁଥିଲେ, କିନ୍ତୁ ସିଏ ଏମିତି କଲେ ନା, ତାଙ୍କ ଜୀବନ ସହ ଖେଳିଲେ, ତାଙ୍କ ନିଜ ଲୋକ ଶତ୍ରୁ ହେଇଗଲା। ସେଇମାନେ ନେଇଛନ୍ତି ଜୀବନ। କାଲି ବୁଝେଇକି ଛାଡ଼ିଦେଲେ ଆମକୁ, ଆମେ ଆସିନଥାନ୍ତୁ।
ମମିତା, ବେବିନା, ଇତିଶ୍ରୀ ଭଳି ବହୁ ଘଟଣାରେ ବିଜେଡିର ନେତା ଏବଂ ମନ୍ତ୍ରୀମାନେ ବିବାଦୀୟ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ବାରମ୍ବାର ଆଇନ ତା ବାଟରେ ଯିବ ବୋଲି କହୁଥିବା ବେଳେ ସତ୍ତାଧାରୀ ଦଳ ସହିତ ସମ୍ପୃକ୍ତ ନେତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବାର ନଜିର ଦେଖିବାକୁ ମିଳୁନି। ଓଲଟି ବିଜେଡି କ'ଣ, ନିଜେ ମୁଖ୍ୟମନ୍ତ୍ରୀ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ମମିତା ମାମଲାରେ ଦିବ୍ୟଶଙ୍କରଙ୍କୁ ଯେଭଳି ଘଣ୍ଟ ଘୋଡ଼ାଯାଇଛି, ସେହିଭଳି ଚିତ୍ତ ହତ୍ୟାକାଣ୍ଡ ଘଟଣାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କୁ ସରକାରୀ ସୁରକ୍ଷା ମିଳିବ ନା ତାଙ୍କୁ ବିଦା କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha reporter.